ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ସମାବେଶ 2026 ଆମେ ଗୋଟିଏ ଭିଡ଼ିଓ ବନେଇଥିଲୁ, ଯେଉଁଥିରେ ଏ ଠାରୁ ଜେଡ୍ ସମ୍ପୂର୍ଣ୍ଣ ଷ୍ଟଲର ଭିଡ଼ିଓ ଥିଲା। ତେବେ ଏଇ ଯେଉଁ କୃଷି ଓଡ଼ିଶା 2026ର ଯେଉଁ ମେଳାଟି ରହିଛି ବା ଏଠି ଯେଉଁ ଷ୍ଟଲ୍ ଗୁଡ଼ିକ ଲାଗିଛି, ତ ଯେଉଁ ଚାଷୀ ଭାଇମାନେ ନ ଆସିପାରୁଛନ୍ତି, ତ ସେଇ ଚାଷୀ ଭାଇମାନଙ୍କ ପାଇଁ ସ୍ପେଶିଆଲି ଆମେ ଭିଡ଼ିଓଟି ବନାଉଛୁ। ତ ଆମ କ୍ୟାମେରା ଆଖିରେ ଆପଣମାନେ ଆଜି ଏଇ ସମ୍ପୂର୍ଣ୍ଣ ମେଳାଟି ବୁଲିକି ଦେଖିପାରିବେ। ତେବେ ଆମେ ୱାନ୍ ବାଇ ୱାନ୍ ଷ୍ଟଲ୍କୁ ଯିବୁ ଏବଂ ଆପଣମାନଙ୍କୁ ସବୁ ଡିଟେଲ୍ସ ଜଣେଇବୁ ଏବଂ ସମ୍ପୂର୍ଣ୍ଣ ଷ୍ଟଲ୍ ବୁଲିବା ଆମ ପାଖେ ସମ୍ଭବପର ନୁହେଁ ବା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଯେଉଁଟା ମେନ୍ ମେନ୍ ଷ୍ଟଲ୍ ରହିଛି, ଯେଉଁଠି ବଡ଼ ବଡ଼ ଷ୍ଟଲ୍ ରହିଛି, ସେଇ ଷ୍ଟଲ୍ ଗୁଡ଼ିକ ଆମେ ଆପଣମାନଙ୍କୁ ଦେଖେଇବୁ। ଯେଉଁ ଚାଷୀ ଭାଇମାନେ ବା ଭିଉର୍ସ ମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ନୂଆ ଆସିଛନ୍ତି, ସେମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଭିତରକୁ ଯିବା ଏବଂ ୱାନ୍ ବାଇ ୱାନ୍ ଯେଉଁ ଷ୍ଟଲ୍ ରହିଛି ତାକୁ ବୁଲିକି ଦେଖିବା ଏବଂ ଏହା ସମ୍ବନ୍ଧରେ ଡିଟେଲ୍ସରେ ଜାଣିବା। ତେବେ ପ୍ରଥମେ ଯେଉଁ ଚାଷୀ ଭାଇମାନେ ଆସୁଛନ୍ତି, ସେମାନେ ଭିନ୍ନ ଭିନ୍ନ ଜିଲ୍ଲାରୁ ଯେଉଁ ଚାଷୀ ଭାଇମାନେ ଆସୁଛନ୍ତି, ସେମାନେ ନିଜର ପଞ୍ଜୀକରଣ କରୁଛନ୍ତି। ରାଇଟ୍ ସାଇଡ଼୍ରେ ଆମର ପଞ୍ଜୀକରଣ ପାଇଁ ଯେଉଁ ଷ୍ଟଲ୍ ଗୁଡ଼ିକ ରହିଛି, ସେଠି ଭିନ୍ନ ଭିନ୍ନ ଜିଲ୍ଲାର ଭିନ୍ନ ଭିନ୍ନ ଯେଉଁ ଚାଷୀ ଭାଇମାନେ ଆସି ପଞ୍ଜୀକୃତ କରାଉଛନ୍ତି। ଏବଂ ସାମ୍ନାରେ ଯଦି ଦେଖିବା, ଆପଣ ଯଦି ଆସିବେ, ସାମ୍ନାରେ ଯଦି ଦେଖିବେ, ତ ସାମ୍ନାରେ ଶକ୍ତିମାନର ଯେଉଁ ହାରଭେଷ୍ଟର, ଆପଣଙ୍କର ବିଭିନ୍ନ ପ୍ରକାର ଜିନିଷ, ଶକ୍ତିମାନର ଗୋଟେ ବହୁତ ବଡ଼ ଷ୍ଟଲ୍ ଏଠି ଲାଗିଛି। ଏବଂ ଏପଟେ ପକ୍ଷରେ ଯଦି ଆମେ ଦେଖିବା, ତ ଏପଟେ ସବୁ ଲାଗି ରହିଛି। ଏପଟେ ଆପଣ ଦେଖିପାରୁଥିବେ VST ର ବିଭିନ୍ନ ଯେଉଁ ମେସିନ୍ ଗୁଡ଼ିକ ସିଏ ସବୁ ରହିଛି। ଏପଟ ସାଇଡ଼୍ରେ ଆପଣଙ୍କର କାମକୋର ମଧ୍ୟ ବିଭିନ୍ନ ମେସିନାରୀ ଗୁଡ଼ିକ ରହିଛି ବା ସ୍ପେଶିଆଲି ପାୱାର ଟିଲର ଗୁଡ଼ିକ ରହିଛି। ଜର୍ଜ ମାଇଜୋ କମ୍ପାନୀର ମଧ୍ୟ ଏଠି ଗୋଟିଏ ବଢ଼ିଆ ଷ୍ଟଲ୍ ଲାଗିଛି। ରିପର, ଆପଣଙ୍କର ପାୱାର ଟିଲର ଏବଂ ଯେଉଁ ଟ୍ରାନ୍ସପ୍ଲାଣ୍ଟର, ରାଇସ୍ ଟ୍ରାନ୍ସପ୍ଲାଣ୍ଟର, ସେସବୁ ମଧ୍ୟ ଏଠି ରହିଛି। ଅପର ପକ୍ଷରେ ଆମେ ଦେଖିବା ସୁକୁନ, the future is electric, electric tractor ଏବଂ ପାୱାର ଟିଲର ଯେଉଁଗୁଡ଼ିକ ରହିଛି, ଇଲେକ୍ଟ୍ରିକ୍ର ସବୁ ଜିନିଷ ଗୁଡ଼ିକ ଏଠି ଶୋକେସ୍ କରାଯାଇଛି ବା ଇଲେକ୍ଟ୍ରିକ୍ର ପାୱାର ଟିଲର, ପାୱାର ୱିଡର ସବୁ ଏଠି ଚାଷୀ ଭାଇମାନଙ୍କୁ ଦର୍ଶାଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଇଲେକ୍ଟ୍ରିକ୍ ଟ୍ରାକ୍ଟର ମଧ୍ୟ ରହିଛି, ଯାହାର ଦାମ ରହିଛି 4,27,600 ପ୍ଲସ୍ 5% GST। ତ ସେଇ ଅନୁସାରେ ଆଉ ରୋଟାଭେଟର ମଧ୍ୟ ଏକ୍ସଟ୍ରା ରହିଛି। ଆପଣମାନେ ଦେଖିପାରୁଥିବେ, ଇଲେକ୍ଟ୍ରିକ୍ ଟ୍ରାକ୍ଟର ମଧ୍ୟ ଓଡ଼ିଶାକୁ ଆସି ପହଞ୍ଚି ଯାଇଛି, ଯାହାକି ସୁକୁନ ସେଲ୍ସ ତରଫରୁ ରହିଛି। ଆଉ ଏପଟେ ଯଦି ଆମେ ଦେଖିବା, ଆପଣମାନେ ଦେଖିପାରୁଥିବେ, ମେନ୍ ମେନ୍ ଷ୍ଟଲ୍ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ତ ଇଏ ହେଉଛି ଆପଣଙ୍କର କିଷାନ କ୍ରାଫ୍ଟ, ଯେଉଁ ପାୱାର ୱିଡର କମ୍ପାନୀ ରହିଛି। ତ କିଷାନ କ୍ରାଫ୍ଟର ମଧ୍ୟ ଗୋଟିଏ ବହୁତ ବଡ଼ ଷ୍ଟଲ୍ ଅଛି। ଆଉ ରେଞ୍ଜ ଅଫ୍ ପ୍ରଡକ୍ଟସ୍ ଆପଣମାନେ ଦେଖିପାରୁଥିବେ, 3 HP ଠାରୁ ଆରମ୍ଭ କରି ଆପଣଙ୍କର 9 HP, 10 HP ପର୍ଯ୍ୟନ୍ତ ଆପଣଙ୍କର ଏଥିରେ ସବୁ ପାୱାର ୱିଡର୍ସ ଗୁଡ଼ିକ ରହିଛି ଏବଂ ବିଭିନ୍ନ ପ୍ରକାର ହ୍ୟାଣ୍ଡ ଟୁଲ୍ସ ମଧ୍ୟ କିଷାନ କ୍ରାଫ୍ଟର ଏଇଥିରେ ଆଭେଲେବୁଲ୍ ରହିଛି। ତ ଏପଟେ ଦେଖିବା, ଜୟ କିଷାନ ଏଗ୍ରୋ ସଲ୍ୟୁସନ୍ସ ତରଫରୁ ଆପଣଙ୍କର ଯେଉଁ ଥ୍ରେସର ରହିଛି, ଆମର ଟ୍ରାକ୍ଟର ପଛଆଡ଼େ ଯେଉଁ ଥ୍ରେସର ଗୁଡ଼ିକ ଲାଗେ, ତ ତାର ମଧ୍ୟ ଏଠି ଶୋକେସ୍ କରାଯାଇଛି। ଏବଂ ଏଇଠି ମୁଁ ଦେଖିବା ପାଇଁ ଚାହିଁବି, ଗ୍ରାଉଣ୍ଡ ନଟ୍ ଡିଗର ମଧ୍ୟ ରହିଛି। ସବସିଡ଼ି ଆମର 60,000 ଓମେନ୍ସଙ୍କ ପାଇଁ, 75,000 SHG group ପାଇଁ, 1,12,500। ତ ଏହାର ପ୍ରାୟତଃ MRP ରହୁଛି 1,60,000 ଟଙ୍କା। ତ ଇଏ ମଧ୍ୟ ରହି ଯେଉଁ ଚାଷୀମାନେ ଚିନାବାଦାମ ଚାଷ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଭଲ ରହିବ। ଆଉ ଇଏ ସ୍ପେଶିଆଲି ଯେଉଁଟା ରହିଛି, ଇଏ ଗ୍ରାଉଣ୍ଡ ନଟ୍ ଥ୍ରେସର, ଆପଣ ଗଛ ସହକାରେ ପକେଇଦେବେ, ଏକାବେଳେ ଆପଣଙ୍କର ଯେଉଁ ବାଦାମ ରହିଛି ସିଏ ବାହାରି ପଡ଼ିବ। ତେଣୁକରି ୟା ଦେହରେ ମଧ୍ୟ ସବସିଡ଼ି ରହିଛି। ଜେନେରାଲ, ଓମେନ୍ ଆଉ SHG group ବାଲାଙ୍କ ପାଇଁ, ଜେନେରାଲ ବାଲାଙ୍କ ପାଇଁ 69,000, ଓମେନ୍ ମାନଙ୍କ ପାଇଁ 87,300। ତ ଏମିତି ସବସିଡାଇଜ ପ୍ରଡକ୍ଟ ଗୁଡ଼ିକ ବହୁତ ଗୁଡ଼ିଏ ରହିଛି। ତ ଏପଟ ପକ୍ଷରେ ହୋଣ୍ଡାର ମଧ୍ୟ ଗୋଟେ ଷ୍ଟଲ୍ ଲାଗିଛି, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ହୋଣ୍ଡାର ମଧ୍ୟ ଗୋଟେ ଭଲ ଷ୍ଟଲ୍ ଲାଗିଛି। ହୋଣ୍ଡାର ପମ୍ପ ସେଟ୍ ରହିଲା ଏବଂ ବିଭିନ୍ନ ପ୍ରକାର ପାୱାର ୱିଡର ରହିଲା, ହୋଣ୍ଡା ପାୱାର ୱିଡର ଏବଂ ବିଭିନ୍ନ ପ୍ରକାର ଜିନିଷ ଏଠି ହୋଣ୍ଡାର ଷ୍ଟଲ୍ରେ ଲାଗିଛି। ଆପଣମାନେ ଦେଖିପାରୁଥିବେ, ହୋଣ୍ଡା ପମ୍ପ ସେଟ୍ ଯେଉଁ ଚାଷୀମାନଙ୍କୁ ବହୁତ ଭରସାଯୋଗ୍ୟ ବ୍ରାଣ୍ଡ ରହିଛି ହୋଣ୍ଡାର। ତ ଏଠି ବିଭିନ୍ନ ପ୍ରକାର ପମ୍ପ ସେଟ୍ ଏବଂ ବିଭିନ୍ନ ରେଞ୍ଜର ପମ୍ପ ସେଟ୍ ଏଠି ଲାଗିକି ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଇଫକୋ ଯେଉଁ ରହିଛି, ଇଫକୋର ଷ୍ଟଲ୍ରେ ଆସି ପହଞ୍ଚିଛୁ ଏବଂ ଇଫକୋ ଏଠି ଶୋକେସ୍ କରିଛି ନାନୋ ୟୁରିଆ, ନାନୋ DAP, ଯେଉଁଟାକି ଆପଣ ସିଞ୍ଚନ କରିବେ। ଆପଣ ମାଟିର ଯେଉଁ କ୍ଷୟକ୍ଷତି ହେଇଯାଉଛି, ତ ସେଥିପାଇଁ ନାନୋ ୟୁରିଆ ଆଉ ନାନୋ DAP ସବୁ ଏଠି ରଖାଯାଇଛି ଏବଂ ଏଠି ଗୋଟିଏ ଡ୍ରୋନ୍ ସ୍ପ୍ରେୟର ମଧ୍ୟ ଆଭେଲେବୁଲ୍ ରହିଛି। ତ।
ତ ଏଠି କେବଳ ଚାଷୀ ଭାଇମାନଙ୍କୁ ଏଇ ନିର୍ଦ୍ଦେଶ ଦିଆଯାଉଛି କି ଆପଣଙ୍କ କମ୍ ପରିଶ୍ରମରେ, କମ୍ ବଜେଟରେ ଆପଣ କିପରି ଲିକ୍ୱିଡ ସାର ଗୁଡ଼ିକ ତାକୁ ଆପଣ ଜମିରେ ପକେଇ ପାରିବେ ଏବଂ ସେଥିରୁ ନିଜର ସମୟକୁ ବଞ୍ଚେଇ ପାରିବେ। ତ ଏଠି ଇଫକୋର ମଧ୍ୟ ଷ୍ଟଲଟିଏ ଥିଲା, ଆମେ ଆପଣମାନଙ୍କୁ ଯାହା ଦେଖେଇ ପାରିଲୁ। ତେବେ ଆଗକୁ ବଢିବା ଏବଂ ଆଗରେ କ'ଣ କ'ଣ ସବୁ ଜିନିଷ ରହିଛି, ସେସବୁ ସମ୍ବନ୍ଧରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଅପର ପକ୍ଷରେ ଯେଉଁ ସବୁ ବାହାରେ ଯେଉଁ ଷ୍ଟଲ୍ ଥିଲା, ଆମେ ତାକୁ ଦେଖେଇ ସାରିଲା ପରେ ବର୍ତ୍ତମାନ ପାଇଁ ଏକ୍ଜିବିସନ ହଲ୍ ନମ୍ବର ସି ଯେଉଁ ରହିଛି, ଆମେ ତା ଭିତରକୁ ଏଣ୍ଟ୍ରି କରିବା ଏବଂ ୟାରି ଭିତର ଦେଇ ଏକ୍ଜିବିସନ ହଲ୍ ନମ୍ବର ବି ରେ ଶେଷ ହୋଇଛି। ତ ସି ଆଉ ବି ଗୋଟିଏ ସେକ୍ସନ ଭିତରେ ଅଛି, ଦୁଇଟି ରହିଛି କିନ୍ତୁ ଗୋଟିଏ ସେକ୍ସନ ଭିତରେ ଅଛି, ତାରି ଭିତରେ ବାଟ ଅଛି। ଭିତରକୁ ଯିବା ଏବଂ ଭିତରେ କ'ଣ କ'ଣ ସବୁ ନୂଆ ଜିନିଷ ରହିଛି ଏବଂ କେଉଁ କେଉଁ ମାନେ ଏଠିକି ନିଜର ଷ୍ଟଲ୍ ଆଣିକି ଆସିଛନ୍ତି, ସେ ସମ୍ବନ୍ଧରେ ଭିତରେ ଯାଇକି ଡିଟେଲ୍ସରେ ଜାଣିବା। ଆସନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇ ସି ହଲ୍ ଭିତରେ ଏଣ୍ଟ୍ରି କରିବା ଭିତରେ ଆମେ ଯାହା ଦେଖିଲୁ କି ଯେଉଁ ବ୍ଲକ ଲେବୁଲରେ ଯେଉଁ ଆତ୍ମାର ଯେଉଁ ଷ୍ଟଲ୍ ଗୁଡ଼ିକ ସିଏ ଆସିଛି, ବ୍ଲକ ଲେବୁଲରେ ଯେଉଁ ଚାଷୀ ଭାଇମାନଙ୍କୁ ଯେଉଁ କୃଷି ଉପରେ ଯେଉଁ ନଲେଜ ପ୍ରୋଭାଇଡ କରନ୍ତି, ଆତ୍ମା ଯେଉଁ ସଂସ୍ଥାଟି ରହିଛି, ସିଏ ସବୁ ସମ୍ପୂର୍ଣ୍ଣ ଷ୍ଟଲ୍ ଆଣିକି ଆସିଛନ୍ତି। ଯେମିତି ସମ୍ବଲପୁର ଆତ୍ମା ତରଫରୁ ଆସିଛି ଷ୍ଟଲ୍ ଏବଂ ଏପଟେ ମୁଁ ଯଦି ଦେଖିବି, କୃଷି ବିଭାଗ କେନ୍ଦ୍ରାପଡ଼ା ତରଫରୁ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ ଯେଉଁ ମଡେଲ ରହିଛି, ତାକୁ ଏଠି ବହୁତ ସୁନ୍ଦର ଭାବେ ଦର୍ଶାଯାଇଛି। ତେବେ ଦର୍ଶକ ବନ୍ଧୁ, ଏଇଠି ଆମେ ଦେଖେଇବାକୁ ଚାହୁଁଛୁ କି କେନ୍ଦୁଝରର ଯେଉଁ ଆତ୍ମା ଯେଉଁ ସଂସ୍ଥା ରହିଛି, ସିଏ ମଧ୍ୟ ଏଠିକି ଆଣିକି ଆସିଛନ୍ତି ନିଜର ଷ୍ଟଲ୍ଟି ଏବଂ ଏଠି ସେଇ ସେମ୍ ଜିନିଷ ଆପଣଙ୍କର ପାହାଡ଼ିଆ ହଳଦୀ, ପାହାଡ଼ିଆ ରାଶି ଏବଂ ସୋରିଷ, ସେସବୁ ଜିନିଷକୁ ଏଠି ଦେଖେଇଛନ୍ତି ଏବଂ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ ଯେଉଁ ମଡେଲ ଗୁଡ଼ିକ ରହିଛି, ସେଇଆକୁ ପ୍ରାୟତଃ ଏଠି ଦର୍ଶାଯାଇଛି। ତ ୟା ଭିତରେ ଯେତିକି ଷ୍ଟଲ୍ ରହିଛି, ତ ସମ୍ପୂର୍ଣ୍ଣ ଷ୍ଟଲ୍ ହେଉଛି ଆପଣଙ୍କର ବ୍ଲକ ଲେବୁଲରେ ଯେଉଁ ଚାଷୀମାନଙ୍କୁ ଯେଉଁ ନଲେଜ ପ୍ରୋଭାଇଡ କରନ୍ତି, ସେଇ ସଂସ୍ଥାମାନଙ୍କର ୟା ଭିତରେ ବହୁତ ଗୁଡ଼ିଏ ଷ୍ଟଲ୍ ରହିଛି। ଏହି ଆତ୍ମା ସଂଗଠନ ଗୁଡ଼ିକର ଯେଉଁ ଷ୍ଟଲ୍ର ଟିକିଏ ଝଲକ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇଦେବୁ ଏବଂ ପରବର୍ତ୍ତୀ ସମୟରେ ଆମେ ହଲ୍ ନମ୍ବର ବି କୁ ଯିବା ଏବଂ ବି ଭିତରେ କ'ଣ ସବୁ ଷ୍ଟଲ୍ ରହିଛି ଏବଂ ନୂଆ ଟେକ୍ନୋଲୋଜି କ'ଣ ସବୁ ରହିଛି, ସେ ସମ୍ବନ୍ଧରେ ବିରେ ଜାଣିବା। ଦର୍ଶକ ବନ୍ଧୁ, ଏଇ ଯୋଉ ହଲ୍ ନମ୍ବର ସି ଭିତରେ ବୁଲିବା ଭିତରେ ଆମକୁ କିଛି ମା ମାନେ ଦେଖା ହେଲେ। ତ ମୁଁ ପଚାରିବା ପାଇଁ ଚାହିଁବି, ଆପଣ କୋଉଠୁ ଆସିଥିଲେ?
ଆଜ୍ଞା, କେନ୍ଦୁଝର ଜିଲ୍ଲାରୁ ଆସିଛୁ।
କେନ୍ଦୁଝରରୁ ଆସିଥିଲେ। ତ ଆଜି ଏଠିକି ଆସି ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
ଆପଣ କ'ଣ ଚାଷବାସ କରନ୍ତି?
ଆଜ୍ଞା, ଧାନ ଆଜ୍ଞା।
କେବଳ ଧାନ ଚାଷ କରନ୍ତି?
ଆଜ୍ଞା, ପନିପରିବା।
ପନିପରିବା, ଧାନ ଚାଷ କରନ୍ତି। ତ ଏଠିକି ଆପଣ କେତେ ଜଣ ଆସିଛନ୍ତି?
ଆସିଛୁ 23 ଜଣ।
23 ଜଣ ଆସିଛନ୍ତି। ତ ଏଠି ବୁଲିକିରି ଆପଣ କ'ଣ କ'ଣ ସବୁ ଜିନିଷ ଦେଖିଲେଣି?
ଆଜ୍ଞା, ଅଳ୍ପ ଦେଖିଛୁ ବହୁତ ଜିନିଷ।
ଏବେ ଷ୍ଟାର୍ଟିଂର ଏବେ ଆସିଛନ୍ତି, ଦେଖୁଛନ୍ତି। ଆଜ୍ଞା, ତ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ଆସନ୍ତୁ ଏବଂ ବୁଲନ୍ତୁ ଏବଂ ଆପଣଙ୍କ ଅଞ୍ଚଳରେ ଏଠି ଯାହା ସବୁ ଦେଖୁଛନ୍ତି, ତାକୁ ନିଶ୍ଚିତ ଭାବେ ଏଠି ଶିଖିକି ସେଠି ନୂଆ ଭାବରେ କରନ୍ତୁ। ତେବେ ଆପଣଙ୍କର କୋଉ ବ୍ଲକ ଏବଂ କୋଉ ଗାଁରୁ ଆସିଥିଲେ?
ବ୍ଲକ ଘସିପୁରା ବ୍ଲକ, ଚମାରପସି ଗାଁ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ ଆସିଲେ ଏବଂ ଏତେ ଗୁଡ଼ିଏ ଜିନିଷ। ତେବେ ଦର୍ଶକ ବନ୍ଧୁ, ମୁଁ ଯେମିତି ଆପଣମାନଙ୍କୁ କହୁଥିଲି, ହଲ୍ ନମ୍ବର ସି ରୁ ଗୋଟିଏ ଭିତରକୁ ଗୋଟେ ଏଣ୍ଟ୍ରାନ୍ସ ଅଛି ହଲ୍ ନମ୍ବର ବି କୁ ଯିବା ପାଇଁ। ତ ହଲ୍ ନମ୍ବର ବି କୁ ଯିବା ଏବଂ ତା ଭିତରେ ସବୁ କ'ଣ ଜିନିଷ ରହିଛି, କେଉଁ କେଉଁ ଷ୍ଟଲ୍ ଲାଗିଛି, ସେ ସମ୍ବନ୍ଧରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ହଲ୍ ନମ୍ବର ବି ଭିତରେ ଏଇଠି ଆମେ ଦେଖୁଛୁ ଆପିକଲର ଗୋଟିଏ ଷ୍ଟଲ୍ ଲାଗିଛି ଏବଂ ଏଇ ଆପିକଲର ଷ୍ଟଲ୍ ଭିତରେ ଆପଣଙ୍କର ଶୀତଳ ଭଣ୍ଡାର ନୀତିରେ ଅଗ୍ରଣୀ ଉଦ୍ୟମୀ ଯେଉଁମାନେ, ଯେଉଁ ଆମର ଯେଉଁ ଶୀତଳ ଭଣ୍ଡାର ରହିଛି, କୋଲ୍ଡ ଷ୍ଟୋରେଜ ଯେଉଁ ରହିଛି, ତା ଉପରେ ଯେଉଁ ଅଗ୍ରଣୀ ଚାଷୀ ଭାଇମାନେ ଯେଉଁମାନେ ରହିଛନ୍ତି, ଯେଉଁମାନେ ଅଲରେଡି ଏସବୁ ଜିନିଷ କରିଛନ୍ତି, ତା ଉପରେ ଏଠି ଗୋଟେ ଲଗାଯାଇଛି। ଯେମିତି ମୟୂରଭଞ୍ଜ, ବାଲେଶ୍ୱର, ଜୟପୁର, ସରି, ଏଇଟା ଯାଜପୁର, ଜୟପୁର ହେଇଯାଇଛି। ତ ଯାଜପୁର, ପୁରୀ, ରାୟଗଡ଼ା ଏବଂ ସୁବର୍ଣ୍ଣପୁରର ଯେଉଁ ହିତାଧିକାରୀ ମାନେ ଅଛନ୍ତି, ସେମାନଙ୍କ ଯେଉଁମାନେ ସବସିଡି ପାଇସାରିଛନ୍ତି, ସେମାନଙ୍କର ଏଠି ଲାଗିଛି, ବ୍ୟାନରରେ ଲାଗିଛି। ଏବଂ ଏପଟେ ଆପଣ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଯେଉଁ ପ୍ରାଣୀ ସମ୍ପଦ, କୃଷି, ଉଦ୍ୟାନ କୃଷି, ମତ୍ସ୍ୟ ସମ୍ପଦ ଏବଂ ଯେକୌଣସି ଯେଉଁ ଯାହା ବି ରହିଛି, ତାର ସବସିଡି ଏବଂ ବିଭିନ୍ନ ମାଧ୍ୟମ ଯେଉଁ ଜିନିଷ ଗୁଡ଼ିକ ରହିଛି, ତାର ଡିଟେଲ୍ସ ସବୁ ଏଠି ସମ୍ପୂର୍ଣ୍ଣ ଲେଖାଯାଇଛି। ଯେଉଁ ଚାଷୀ ଭାଇମାନେ ନ ଆସିପାରୁଛନ୍ତି, ସେ ଚାଷୀ ଭାଇମାନେ ଭିଡ଼ିଓକୁ ପଜ୍ କରି ଆପଣମାନେ ଏସବୁ ଜିନିଷ ପଢ଼ିପାରିବେ। ମୁଁ କ୍ୟାମେରା ପର୍ସନ କହିବି ଟିକେ ବୁଲେଇକି ଦେଖେଇ ଦେବା ପାଇଁ ଏବଂ ଏହା ସମ୍ବନ୍ଧରେ ଆପଣ ଡିଟେଲ୍ସରେ ଭିଡ଼ିଓକୁ ପଜ୍ କରିକି ଆପଣ ଧୀରେ ଧୀରେ ଏହା ବିଷୟରେ ଜାଣିପାରିବେ ବା ପଢ଼ିପାରିବେ। ତେବେ ଦର୍ଶକ ବନ୍ଧୁ, ଆମର ଯେଉଁ ଏଗ୍ରିକଲଚର ୟୁନିଭର୍ସିଟି ଦୁଇଟି ରହିଛି, ଯେମିତି ଆପଣଙ୍କର ଶ୍ରୀ ଶ୍ରୀ ୟୁନିଭର୍ସିଟି ଏବଂ ଏପଟେ ସେଞ୍ଚୁରିଆନ ୟୁନିଭର୍ସିଟି, ତ ଏ ଦୁଇଟି ୟୁନିଭର୍ସିଟିର ମଧ୍ୟ ଏଠି ଷ୍ଟଲ୍ ଲାଗିଛି। ସେ ଯେଉଁ ଛାତ୍ରଛାତ୍ରୀମାନେ ରହିଲେ, ସେମାନେ ଷ୍ଟଲ୍ ଆଣିକି ଆସିଛନ୍ତି ଏବଂ ବିଭିନ୍ନ ପ୍ରକାର ଜିନିଷ ଏଠି ଶୋକେସ୍ କରାଉଛନ୍ତି। ତ ୟା ଭିତରେ ମଧ୍ୟ କେବଳ ଏତିକି ଜିନିଷ ରହିଛି ଏବଂ ଅପର ପକ୍ଷକୁ ଆମେ ଯିବା ଏବଂ ଜାଣିବା ଆଉ ଗୋଟେ ଜିନିଷ, ଶିକ୍ଷା ଓ ଅନୁସନ୍ଧାନ ଯେଉଁ ଆମର କଲେଜଟି ରହିଛି, ତା ତରଫରୁ ମଧ୍ୟ ଏଠି ଗୋଟିଏ ଷ୍ଟଲ୍ ଲାଗିଛି ଏବଂ ବହୁତ ଛାତ୍ରଛାତ୍ରୀମାନେ ଏଠିକି ଆସିଛନ୍ତି ନିଜ ନିଜର ଷ୍ଟଲ୍ ନେଇ ଏବଂ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଠି ବହୁତ ସୁନ୍ଦର ଭାବେ ବୁଝାଉଛନ୍ତି। ସି ଏବଂ ବି ଭିତରକୁ ଆସି ସାରିଲା ପରେ ବର୍ତ୍ତମାନ ଆମେ ଏକ୍ଜିବିସନ ହଲ୍ ନମ୍ବର 1 ଭିତରକୁ ଯିବା ଏବଂ ଏ ଭିତରେ କ'ଣ କ'ଣ ସବୁ ଯନ୍ତ୍ରପାତି ରହିଛି ଏବଂ କେଉଁ କେଉଁ କମ୍ପାନୀ ମାନେ ଆସିଛନ୍ତି, ସେ ସମ୍ବନ୍ଧରେ ଭିତରକୁ ଯାଇ ଡିଟେଲ୍ସରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଏକ୍ଜିବିସନ ହଲ୍ ନମ୍ବର ଏ ଭିତରକୁ ଏଣ୍ଟ୍ରି କଲା ଭିତରେ ଆମେ ଦେଖିଲୁ ବଲୱାନ କୃଷି ଯେଉଁ କମ୍ପାନୀଟି ରହିଛି, ତାର ବିଭିନ୍ନ ପ୍ରକାର ପ୍ରଡକ୍ଟ, ଯେମିତି ଆପଣଙ୍କର ପାୱାର ରିପର ହେଲା, ସ୍ପ୍ରେ ପମ୍ପ ହେଲା ଏବଂ ବିଭିନ୍ନ ପ୍ରକାର ଜିନିଷ ଆପଣ ଦେଖିପାରୁଥିବେ ଏଠି ପମ୍ପ ସେଟ୍, ବ୍ଲୋୟର ଏବଂ ଇଏ ଯେଉଁ ଦେଖିପାରୁଛନ୍ତି ଆପଣଙ୍କର ପାୱାର ଟିଲର, ଏୟାର ଥଗର, ତ ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟ ସବୁ ୟା ଭିତରେ ରହିଛି। ଏବଂ ଅପୋଜିଟ୍ ପକ୍ଷରେ ଆପଣମାନେ ଦେଖିପାରୁଥିବେ ଆମର ଯେଉଁ ଅର୍ଚିଡ୍ ବାୟୋଟେକ୍, ଯେଉଁ ଆମର ଅର୍କିଡ୍ ଫୁଲ ଉପରେ ଯେଉଁ ସଂସ୍ଥା କାମ କରେ ବା ପଲି ହାଉସ୍ ଉପରେ ଯେଉଁ ସଂସ୍ଥା କାମ କରେ, ତାର ଗୋଟିଏ ବହୁତ ସୁନ୍ଦର ଷ୍ଟଲ୍ ଲାଗିଛି। ତେବେ ଏପଟେ ଆମେ ଯଦି ଆପଣ ଦେଖିବା, ଇ ଫାର୍ମିଂ ଏଗ୍ରୋ କାର୍ଟ ତରଫରୁ ଯେଉଁ ଆମର ଇ ଫାର୍ମିଂ ଓଡ଼ିଶା ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ସେ ଭାଇମାନଙ୍କର ଏଠି ଗୋଟିଏ ଷ୍ଟଲ୍ ଲାଗିଛି ଏବଂ ୟା ଭିତରେ ସେ ଫଳ ଚାରା, କୁକୁଡ଼ା ଚିଆଁ ଏବଂ ଛତୁ ମଞ୍ଜି ଏଇସବୁର ଜିନିଷ ଏଠି ତାଙ୍କର ଆସିଛନ୍ତି ଏବଂ କୌଣସି ଗଛ ଆଣିନାହାନ୍ତି, କେବଳ ତାଙ୍କର ଷ୍ଟଲ୍ ଆସିଛି। ତେବେ ଏପଟେ ଆମେ ଆଉ ଟିକେ ଦେଖିବା, ସେଚାନମ ତରଫରୁ ଗୋଟିଏ ଷ୍ଟଲ୍ ଲାଗିଛି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଷ୍ଟଲ୍ଟିଏ ଲାଗିଛି ଏବଂ ସ୍ପେଶିଆଲି ଏଠି ଯେଉଁ ଦର୍ଶାଯାଇଛି, ଆପଣମାନେ ଦେଖିପାରୁଥିବେ ରୋଟାଭେଟର, ଯେଉଁ 7 ଫୁଟିଆ ରୋଟାଭେଟର ରହିଛି, ତାକୁ ଏଠି ବହୁତ ସୁନ୍ଦର ଭାବେ ଦର୍ଶାଯାଇଛି। ଏବଂ ଆପଣମାନେ ଏଠି ଦେଖିପାରୁଥିବେ ବିଗ୍ ହଲ୍ ଏଗ୍ରୋଟେକ୍ ପ୍ରାଇଭେଟ ଲିମିଟେଡ୍ ଯେଉଁ ସଂସ୍ଥାଟି ରହିଛି, ତାର ଏଠି ବିଭିନ୍ନ ପ୍ରକାର ପ୍ରଡକ୍ଟ ଏଠି ସେମାନେ ଶୋ କରିଛନ୍ତି। ଏବଂ ଏପଟ ପକ୍ଷରେ ଯଦି ଆମେ ଦେଖିବା, ପଣ୍ଡା ସୋଲାର ଫେନ୍ସିଂ ଯେଉଁ ରହିଛି, ଏଠି ସୋଲାର ଫେନ୍ସିଂ ଯେଉଁଠି ବନ୍ୟ ଜୀବଜନ୍ତୁମାନେ ଯେଉଁ କ୍ଷତି କରନ୍ତି, ତ ତା ଉପରେ ଏଠି ଗୋଟେ ସୁନ୍ଦର ଷ୍ଟଲ୍ଟିଏ ରହିଛି ଏବଂ ଚାଷୀ ଭାଇମାନେ ସିଧା ସେମାନେ ଡିସପ୍ଲେ ମଧ୍ୟ କରାଉଛନ୍ତି। ଚାଷୀ ଭାଇମାନେ ଏଠୁ ତାଙ୍କ ସହିତ ଯୋଗାଯୋଗ କରି କଥାବାର୍ତ୍ତା ହେଉଛନ୍ତି। ଏବଂ ଏପଟ ସାଇଡ୍ରେ SR seeds and nursery, ଯେଉଁ ଚାଷୀ ଭାଇମାନଙ୍କର ମଞ୍ଜି କିମ୍ବା ବିହନ ଏସବୁର ଆବଶ୍ୟକତା ରହିଛି ବା ନର୍ସରୀ ଆଇଟମ୍, ଗାର୍ଡେନିଂ ଆଇଟମ୍ ଯାହା ସବୁ ରହିଛି, ତ ଏଇଠି ଏ ଭାଇମାନଙ୍କ ପାଖରେ ରହିଛି। ଏବଂ ଦେଖନ୍ତୁ, ଏଇଠି ଚାଷୀ ଭାଇମାନେ ମଧ୍ୟ ଆସିକି ଏଠି ପଚରା ଉଚରା କରୁଛନ୍ତି। ଏବଂ ବର୍ତ୍ତମାନ ଜଣେ ମଉସା ଏଠି ଆସିଛନ୍ତି। ମଉସା, ଆପଣଙ୍କୁ ଟିକେ ସ୍ୱାଗତ କରିବି ଆମ ଚ୍ୟାନେଲକୁ। ଆପଣଙ୍କୁ ସ୍ୱାଗତ କରିବି ଆମ ଚ୍ୟାନେଲକୁ।
ଟିଭିରେ ବାହାରିବ, ଟିଭିରେ ସାଡେ ଦେଖ, ସାଡେ ଦେଖ।
ଏପଟେ ଅନାନ୍ତୁ କ୍ୟାମେରାକୁ, ଏପଟେ କ୍ୟାମେରାକୁ ଅନାନ୍ତୁ। ଏଇ ଏଠି, ଏଠି, ଏଠି।
ହଁ।
ଆପଣ କୋଉଠୁ ଆସିଥିଲେ?
ଡେଲାଙ୍ଗ, ପୁରୀ ଜିଲ୍ଲା।
ପୁରୀ ଜିଲ୍ଲା ଡେଲାଙ୍ଗ।
ହଁ।
ଆଚ୍ଛା, ଏଠିକି ଆସି କଣ ସବୁ ଦେଖିଲେ?
ମୁଁ ସବୁ ଦେଖିଲି, ଯୋଉ ସବୁ ଆସିଛି ଦେଖିଲି ସବୁ। ଯେ ସୋଲାର କରିବା ପାଇଁ ମୁଁ ଆସିଥିଲି।
ସୋଲାର ତାର ବାଡ, ଯୋଉ ସୋଲାର ଫେନ୍ସିଂ।
ଫସଲ କରୁଛି, ମାଙ୍କଡ ଗୋରୁ ଗାଈ ଖାଇଯାଉଛନ୍ତି।
ଆଚ୍ଛା, କେତେ ଜାଗାରେ ଫସଲ କରିଛନ୍ତି?
ମୋର ତ ବିରି ବୁଣା ହେଇଛି ଏକରେ। ସେ ନ ହଉ। ଯୋଉ
ନ ହଉ କାହିଁକି? କାହିଁ ନ ହବ?
ହଁ?
କାହିଁ ନ ହବ?
ଏତେ ବାଟ ଏତେ ପଇସା ଖର୍ଚ୍ଚ କରିବ ତ ହେଲେ କଲରା ଯୋଉ ଲାଗିଛି 10-20 ଡିସିମିଲି, ସେଇଟା କେମିତି ରକ୍ଷା କରିବି?
ଆଚ୍ଛା, କଲରା ଯୋଉ ଲାଗିଛି ତାର ଭିତରେ କଲରା କେତେ ଜାଗାରେ ଲଗେଇଛନ୍ତି?
20 ଡିସିମିଲି ଖଣ୍ଡେ ହବ କି 15 ଡିସିମିଲି ହବ।
ଆଚ୍ଛା, ତ ଏଠି ବୁଝିଲେ?
ହଁ?
ଯୋଉ ସୋଲାର ତାର ବିଷୟରେ ବୁଝିଲେ? ସୋଲାର ତାର ବିଷୟରେ ବୁଝିଲେ?
ହଁ।
ଆଚ୍ଛା।
ମାନେ ସୁଗୁନି 89 ବର୍ଷ।
89? ତା ଭିତରେ ବି ଆପଣ ଚାଷ କରୁଛନ୍ତି?
ହଁ, ମୁଁ ସବୁ ଖୋସା କୋଡ଼ା କରୁଛି। ପାଣି ଦଉଛି।
ଆଚ୍ଛା, ଏ ଯୋଉ କୋଡା ଖୋସା ମେସିନ ଆସିଛି, ତା ବିଷୟରେ ପଚରା ଉଚରା କଲେଣି ନା କରିନାହାନ୍ତି?
ହଁ, ମୁଁ ନିଜେ କରୁଛି।
ଏବେ ହାତରେ କୋଡା ଖୋସା କରୁଛନ୍ତି?
ହଁ।
ଆଉ ତାହେଲେ ମଉସା ଏତେ ବୟସ, 89 ବର୍ଷ ହେଲାଣି ମଉସା।
90 ବର୍ଷ।
90 ହେଲାଣି, 90 ଛୁଇଁଲାଣି।
ଏ ବାବୁଙ୍କ ଘରକୁ ମୋ ଘର 6 କିଲୋମିଟର ଅନୁମାନ ହବ। ଯିବା ଆସିବା କରୁଛି ସାଇକେଲରେ।
ସାଇକେଲରେ ଯିବା ଆସିବା କରୁଛନ୍ତି?
ହଁ।
ବହୁତ ବହୁତ ଧନ୍ୟବାଦ। ଆପଣ ବୟସ ଜାଗାରେ ଏତେ ବୟସର ଚରମ ସୀମାରେ ଆସି ପହଞ୍ଚିଲେଣି, ତଥାପି ଆପଣ କୃଷି କ୍ଷେତ୍ରରେ ଲାଗି
ମୁଁ କଲ୍ୟାଣ କରୁଛି, ଆପଣ ମୋରି ବୟସ ବଞ୍ଚନ୍ତୁ, ଏମିତି କାମ ଯିବା ଆସିବା କରନ୍ତୁ।
ପିଲାଦିନେ କଣ ଖାଇଥିଲେ? ମାଣ୍ଡିଆ?
ନା।
ଆଉ?
ଭାତ। ଆଉ ଏସବୁ ଭାତ, ନଡ଼ିଆ ପଇଡ଼ ବେଶୀ ଖାଇଥିଲି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆସିଲେ ଏଠି ନୂଆ ନୂଆ ଜିନିଷ ଜାଣିଲେ, ଆପଣଙ୍କର ଯୋଉ ସୋଲାର ତାର ବାଡ଼ ବିଷୟରେ ବି ବୁଝିଲେ। ବହୁତ ବହୁତ ଧନ୍ୟବାଦ।
ସୋଲାର ତାର କହିଦେଲେ ମୟୂରଭଞ୍ଜ ଆମେ ଯିବା ନା କଣ ଅସୁବିଧା ହେଲା କହିପାରିବା? ମୋ ମନକୁ ପାଉନି।
ଆସିବେ, ଆସିବେ, ସେମାନେ ଆସିକିରି କରିକି ଯିବେ ଏଠି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଶ୍ରାଚୀ ଏଗ୍ରିମେକ୍ ତରଫରୁ ଏଇଠି ଗୋଟେ ବହୁତ ସୁନ୍ଦର ଷ୍ଟଲଟିଏ ଲାଗିଛି, ଯୋଉଥିରେ ଆପଣଙ୍କର ପାୱାର ଟିଲର, ପାୱାର ରିପର ଏବଂ ପମ୍ପ ସେଟ୍ ଏବଂ ଯୋଉ ଛୋଟ ଛୋଟ ପାୱାର ୱିଡର ମଧ୍ୟ ଏଠି ରହିଛି। ମୁଁ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ଷ୍ଟଲଟିକୁ ସଜେଇଛନ୍ତି ଏବଂ ସ୍ପେଶିଆଲି ଯୋଉ ଏଗ୍ରିକଲଚର ବା ହର୍ଟିକଲଚର ଯୋଉ ମେସିନାରୀ ଗୁଡ଼ିକ ରହିଛି, ସେ ମେସିନାରୀକୁ ଏଠି ବହୁତ ସୁନ୍ଦର ଭାବେ ଶ୍ରାଚୀ ଏଠି ଶୋକେସ୍ କରିଛି। ଏବଂ ଏପଟେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆଣ୍ଡାଭାର ତରଫରୁ ଆପଣଙ୍କର ଯୋଉ ଅଏଲ, ଯୋଉ ଉଡେନ୍ କୋଲ୍ଡ ପ୍ରେସ୍ ଅଏଲ ଯୋଉ ମେସିନ୍ ଗୁଡ଼ିକ ରହିଛି, ସେସବୁ ମଧ୍ୟ ଏଠି ଆ ଭିତରେ ରହିଛି। ସ୍ପେଶିଆଲି ଉଡେନ୍ କୋଲ୍ଡ ପ୍ରେସ୍ ଯୋଉ ଅଏଲ ମେସିନ୍, ସେଇଗୁଡ଼ିକ ସ୍ପେଶିଆଲ ରହିଛି ଏଠି ଆ ଭିତରେ। ତ ଆଗକୁ ଯିବା ଏବଂ ଆଉ କ'ଣ କ'ଣ ରହିଛି ମୁଁ ଆପଣମାନଙ୍କୁ ଦେଖେଇବି ଏବଂ ଯୋଉ ଚାଷୀ ଭାଇମାନେ ସ୍ପେଶିଆଲ ଆସିଛନ୍ତି, ସେମାନଙ୍କୁ ପଚାରି ବୁଝିବା ସେମାନେ କ'ଣ ଏଠି ଦେଖିଲେ, କ'ଣ ଶିଖିଲେ ଏବଂ ଆଗକୁ ସେମାନେ କିପରି ବଢ଼ିପାରିବେ କୃଷି କ୍ଷେତ୍ରରେ, ସେ ସମ୍ବନ୍ଧରେ ଜାଣିବା। ତ ଏଠି ଗୋଟିଏ ବିଦେଶୀ କଲମୀ ଫଳ ଗଛ ଯୋଉ ରହିଛି, ତ ତା ବିଷୟରେ ଆମେ ଟିକେ ଆଲୋଚନା କରିନେବା। ବହୁତ ଭିଡ଼ ଆଜି ଗୋଟେ ଦିନ ମୁଁ ଦେଖିଲି, ବହୁତ ଭିଡ଼ ଏଠି। କୃଷି ଓଡ଼ିଶା ଭିତରେ ବହୁତ ଭିଡ଼ ଲାଗିଛି। ସାର୍, ଆପଣ କୋଉଠୁ ଆସିଥିଲେ?
ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର ବ୍ରାହ୍ମଣ ସାହି ଜିପିରୁ ଆସିଥିଲୁ।
ଆଚ୍ଛା, ଏଠି ଆଜି କ'ଣ ସବୁ ବୁଲିକି ଦେଖିଲେ?
ବିଭିନ୍ନ ପ୍ରକାର କୃଷି ଆଇଟମ ସବୁ ପଡ଼ିଛି ସବୁ। କୃଷକମାନେ ଆସିଛନ୍ତି, ସବୁ ବୁଲିକି ଦେଖୁଛନ୍ତି ସବୁ ଭେରାଇଟି ଭଳିଆ।
ତ ଏଠୁ କିଛି ନୂଆ ଜିନିଷ ଶିଖିବାକୁ ପାଇଲେ ନା ନାଇଁ?
ହଁ, ବହୁତ ଜିନିଷ ଅଛି। ଆମେ ଏବେ ତ ଆସିଲୁ, ଅଧଘଣ୍ଟା ହବ, ଆମେ ବୁଲୁଛୁ ଏବେ, ଦେଖୁଛୁ ଆଉ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
Thank you.
ଆଉ ଆପଣ ଏଠୁ ଯାହା ସବୁ ଶିଖୁଛନ୍ତି, ନିଜ କର୍ମକ୍ଷେତ୍ରରେ ଯାଇ ଲଗେଇଲେ ଆମେ ଆହୁରି ଖୁସି ହବୁ। ଧନ୍ୟବାଦ।
ହଁ, ଠିକ ଅଛି।
ଚେଷ୍ଟା କରିବୁ।
ତେବେ ଏଠି ଆଉ ଗୋଟେ ଜିନିଷ ଦେଖିପାରୁଥିବେ, ବିଏସ୍ ଏଣ୍ଟରପ୍ରାଇଜେସ୍ ତରଫରୁ ଯୋଉ ଫୁଲ, ଫଳ, ପନିପରିବା ଯୋଉ ନର୍ସରୀ ଗୁଡ଼ିକ ରହିଛି। ତ ଏଠି ବିଏସ୍ ଏଣ୍ଟରପ୍ରାଇଜେସ୍ ତରଫରୁ ଯୋଉ ନର୍ସରୀ ଗୁଡ଼ିକ ରହିଛି, ସବୁ ଫୁଲ, ଫଳ ଏବଂ ପନିପରିବାର ନର୍ସରୀ ଏଠି ରହିଛି। ବହୁତ ଚାଷୀ ଭାଇମାନେ ମଧ୍ୟ ଏଠି ଭିଡ଼ ଲାଗିଥିଲା ଏବଂ ଚାଷୀ ଭାଇମାନେ ଏଠୁ ଫୁଲ ଫଳ ନର୍ସରୀ ସଂଗ୍ରହ କରି ନେଉଛନ୍ତି। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ, ଫାଲକନ ଯୋଉ ଗାର୍ଡେନ ଟୁଲ୍ସ ଯୋଉଟା ଅଛି, ହ୍ୟାଣ୍ଡ ଟୁଲ୍ସ ଯୋଉ ରହିଛି, ସେଇ ଷ୍ଟଲ୍ ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ଆପଣମାନେ ଏଠି ଦେଖିପାରୁଥିବେ ବିଭିନ୍ନ ପ୍ରକାର ହ୍ୟାଣ୍ଡ ଟୁଲ୍ସ, ଯାହାକି ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଭାବେ ଏଠି ସଜା ହେଇଯାଇଛି ଏବଂ ବହୁତ ଚାଷୀ ଭାଇମାନେ ମଧ୍ୟ ଏଠୁ ହ୍ୟାଣ୍ଡ ଟୁଲ୍ସ ଯେଉଁଗୁଡ଼ା ରହିଛି, ତାକୁ ଏଠୁ କିଣିକି ନେଉଛନ୍ତି। ଏବଂ ସ୍ପେଶିଆଲ ଆପଣ ଦେଖିପାରୁଥିବେ, ଫାଲକନ ଗାର୍ଡେନ ଟୁଲ୍ସ ଯୋଉ କମ୍ପାନୀଟି ରହିଛି, ସ୍ପେଶିଆଲ ଯୋଉ ତାର ଯାହା ବି ପ୍ରିମିୟମ ପ୍ରଡକ୍ଟସ ଗୁଡ଼ିକ ରହିଛି, ସେ ସବୁ ମଧ୍ୟ ଏଠି ରହିଛି। କଟୁରୀ ଠାରୁ ଆରମ୍ଭ କରି ଦା ଏବଂ ବିଭିନ୍ନ ପ୍ରକାର ଜିନିଷ ଏଠି ଆଭେଲେବୁଲ ରହିଛି, ଯାହାକି ଚାଷୀ ଭାଇମାନେ ଏଠୁ ରେଟ୍ ପଚାରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାକୁ ବୁକ୍ କରୁଛନ୍ତି ଏବଂ ନେଉଛନ୍ତି। ତେବେ ଫାଲକନ ଯୋଉ ହ୍ୟାଣ୍ଡ ଟୁଲ୍ସ ରହିଛି, ତ ସେ ଷ୍ଟଲରେ ଆମେ ଥିଲୁ। ତେବେ ପରବର୍ତ୍ତୀ ଯୋଉ ଷ୍ଟଲଟି ଆପଣମାନେ ଦେଖିପାରୁଥିବେ, ଷ୍ଟିଲ୍ ଇଣ୍ଡିଆ। ଆମେ ଏଇ କିଛି ଦିନ ପୂର୍ବରେ ଆମେ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିଥିଲୁ ଷ୍ଟିଲ୍ ଇଣ୍ଡିଆର। ତ ଷ୍ଟିଲ୍ ଇଣ୍ଡିଆର ମଧ୍ୟ ବହୁତ ସୁନ୍ଦର ଭାବେ ଷ୍ଟଲଟିଏ ଲାଗିଛି। ସାର୍ ଆମର ବସିଛନ୍ତି, ଆପଣମାନେ ଆଗରୁ ଆମ ଚ୍ୟାନେଲରେ ଦେଖିପାରିଥିବେ। ସାର୍ ବସିଛନ୍ତି। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଆମକୁ, ଆମେ ଆପଣଙ୍କୁ ଦେଖି ବହୁତ ଖୁସି ଅନୁଭବ କରୁଛୁ। ଏଠି କ'ଣ ରେସ୍ପଣ୍ଡ କ'ଣ ଅଛି ଚାଷୀ ଭାଇମାନଙ୍କ?
ନାଇଁ, ବହୁତ ଭଲ ରେସ୍ପଣ୍ଡ ଅଛି। ରାଜେଶ ପାତ୍ର କହୁଛି, ଷ୍ଟିଲ୍ ଇଣ୍ଡିଆ ଷ୍ଟେଟ୍ ହେଡ୍। ବର୍ତ୍ତମାନ ଚାଷୀମାନଙ୍କ ମାନେ ଚାଷୀ ଭାଇମାନେ ଆସୁଛନ୍ତି, ରେଗୁଲାର ବେସିସରେ ଭିଜିଟ୍ କରୁଛନ୍ତି ଆଉ ଯେଉଁମାନେ ପ୍ରଡକ୍ଟ କରୁଛନ୍ତି, ତାଙ୍କର କିଛି ଏକ୍ସପିରିଏନ୍ସ ବି ସେୟାର କରୁଛନ୍ତି। ଆଉ ସବସିଡିରେ ନେବା ପାଇଁ ଆମର ଯେହେତୁ ସବସିଡି ଆପ୍ରୁଭାଲ ଅଛି, ସେଗୁଡ଼ା ବି ଦେଖୁଛନ୍ତି। ଆଉ କାଲି ଆମର ଚିଫ୍ ଇଞ୍ଜିନିୟର ସାର୍ ବି, ଡେଭଲପମେଣ୍ଟ ଇଞ୍ଜିନିୟର ସାର୍ ବି କାଲି ଭିଜିଟ୍ କରିଥିଲେ ଆମ ଷ୍ଟଲ୍କୁ ଆଉ ଦେଖିକି ଆପ୍ରିସିଏଟ୍ ବି କଲେ। ଆଉ ତାପରେ ନୂଆ ନୂଆ ମଡେଲ ଯେଉଁଗୁଡ଼ାକ ଅଛି, ଆମ ଡିପାର୍ଟମେଣ୍ଟ ପାଇଁ ଆପ୍ରୁଭାଲ ପାଇଁ ଦେଇଛି, ସେଗୁଡ଼ା ସବୁ ଦେଖିଲେ, ଦେଖିକି ଖୁସି ହେଲେ। ବହୁତ ବହୁତ ଧନ୍ୟବାଦ।
ତେବେ ସାର୍, ବହୁତ ବହୁତ ଧନ୍ୟବାଦ। ତେବେ ଆପଣମାନେ ଦେଖିପାରୁଥିବେ, ଷ୍ଟିଲ୍ ଇଣ୍ଡିଆର ବହୁତ ରେଞ୍ଜ ଅଫ ପ୍ରଡକ୍ଟସ ଅଛି। ଆପଣମାନେ ଯେମିତି ପୂର୍ବରୁ ଆମର ଗୋଟିଏ ଭିଡ଼ିଓରେ ଦେଖିଥିଲେ, ଏବେ ମଧ୍ୟ ଆପଣମାନେ ଦେଖିପାରୁଥିବେ ପାୱାର ୱିଡର ଏବଂ ବିଭିନ୍ନ ପ୍ରକାର ଜିନିଷ ସବୁ ରହିଛି। ଆଉ ସ୍ପେଶାଲ ଗୋଟିଏ କିଛି ଦିନ ପୂର୍ବେ ଆମେ ଯାହା ଆଲୋଚନା କରୁଥିଲୁ, ଗୋଟିଏ ସ୍ପେଶାଲ କୋଡ଼ା ଖୁସା ମେସିନ୍ ଯୋଉଟା ରହିଛି, ସିଏ ମଧ୍ୟ ଆସିକିରି ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ ଏଇଠି ଏ ଗୋଟେ ସ୍ପେଶାଲ କୋଡ଼ା ଖୁସା ମେସିନ୍, ଯୋଉଟା ପନିପରିବା ଚାଷୀ ଭାଇମାନେ, ଭଉଣୀମାନେ ଆକୁ ୟୁଜ୍ କରିପାରିବେ। ଆପଣମାନେ ଦେଖନ୍ତୁ, ଗୋଟେ ସ୍ପେଶାଲ ପନିପରିବା ଚାଷର ଯୋଉ ମେସିନଟି, ସିଏ ଏଠି ରହିଛି। ତେବେ ଏପଟେ ମୁଁ ଦେଖେଇଦେବି, ଏପଟେ କିଛି ହ୍ୟାଣ୍ଡ ଟୁଲ୍ସର ଯୋଉ ଷ୍ଟଲଟି ରହିଛି, ହ୍ୟାଣ୍ଡ ଟୁଲ୍ସ ଏବଂ ବିଭିନ୍ନ ପ୍ରକାର ସାର ଏବଂ କୀଟନାଶକ ଏସବୁ ମଧ୍ୟ ରହିଛି। ତ ଏପଟେ ଆପଣ ଦେଖିପାରୁଥିବେ, ଜେଏସ୍ ଇଣ୍ଡଷ୍ଟ୍ରିଜ ତରଫରୁ ଯୋଉ ଆପଣ ଗାର୍ଡେନିଂର ଯୋଉ ଜିନିଷ ଗୁଡ଼ିକ ରହିଛି, ଯେମିତି ଆପଣଙ୍କର ଗାର୍ଡେନିଂ ପାଇପ୍ ଯୋଉଟା ରହିଲା, ସିଏ ରହିଛି ଏବଂ ବିଭିନ୍ନ ପ୍ରକାର ଜିନିଷ ଏଠି ରହିଛି। ତେବେ ଏପଟେ ଦେଖିବେ ପିପି ଇଣ୍ଡଷ୍ଟ୍ରିଜ ତରଫ ପ୍ରାଇଭେଟ ଲିମିଟେଡ୍ ତରଫରୁ ଯେଉଁ ଆପଣଙ୍କର ଡ୍ରିପ୍ ଇରିଗେସନର ଯେଉଁ ଯାହା ବି ଆଇଟମ୍ ସବୁ ରହିଛି, ସିଏ ମଧ୍ୟ ଏଠି ରହିଛି। ଆପଣ ଡ୍ରିପ୍ ଇରିଗେସନ ହଉ ବା ଆପଣଙ୍କର ଯେଉଁ ଛିଞ୍ଚା ଜଳସେଚନ ପାଇଁ ଯାହା ବି ସବୁ ଜିନିଷ ରହିଛି, ତ ଏଇଠି ପିପି ଇଣ୍ଡଷ୍ଟ୍ରିଜ ତରଫରୁ ଏଠି ରଖାଯାଇଛି। ତ ଏପଟେ ମଧ୍ୟ ସନ୍ ଏଗ୍ରୋ ତରଫରୁ କିଛି ଷ୍ଟଲ୍ ଲାଗିଛି, ଯାହାର ଭିଜୁଆଲ ଆପଣମାନେ ସିଧାସଳଖ ଦେଖିପାରୁଥିବେ। ବହୁତ ଗୁଡ଼ିଏ ରେଞ୍ଜ ଅଫ୍ ପ୍ରଡକ୍ଟସ୍ ଏଠି ସନ୍ ଆଗ୍ରୋ ତରଫରୁ ଲାଗିକିରି ରହିଛି। ତେବେ ଏପଟେ ଆମେ ଦେଖିବା ଏସ୍ପି ଏଗ୍ରୋ ଇଣ୍ଡଷ୍ଟ୍ରି ତରଫରୁ ମଧ୍ୟ କିଛି ମେସିନାରୀର ଶୋକେସ୍ କରାଯାଇଛି ଏବଂ ଚାଷୀ ଭାଇମାନେ ମଧ୍ୟ ଏସବୁ ଜିନିଷ ପଚାରି ବୁଝୁଛନ୍ତି। ଦର୍ଶକ ବନ୍ଧୁ, ଏଇ ହଲ୍ ନମ୍ବର ଏ ଭିତରେ ଭିଜିଟ୍ କଲା ଭିତରେ ଆମକୁ ଗୋଟେ ନୂଆ ଜିନିଷ ଦେଖିବା ପାଇଁ ପାଇଲୁ। ତ ଇଏ ଯୋଉ ଜିନିଷଟି କ'ଣ, ୟା ବିଷୟରେ ଟିକେ ଯିଏ ଏଠି ଅଛନ୍ତି, ଏକ୍ଜିବିଟର ଯିଏ ଅଛନ୍ତି, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା। सर, आप यहाँ पे हैं, आप तो ये क्या चीज है? ये नया चीज क्या है?
ये सर जो है, ये आपका जो धान खेती करने के बाद, जो थ्रेसिंग करने के बाद जो घर में आता है, उसमें बहुत कीड़ा, मिट्टी ये सब रहता है, तो उसको साफ करने के लिए ये मान लीजिए इधर आप धान चावल जो भी हो आप देंगे तो जो सूखा वाला जो रहता है वो उस साइड से निकल जाएगा, ईंट पत्थर जो पीछे से निकल जाएगा और फ्रेश वाला जो धान होता है वो इधर से ग्रेडिंग होके साइज के हिसाब से अलग अलग करके निकल आता है। ये वाला में 2 HP का मोटर लगा है दो, और ये चलता है आपका घरेलू करंट से ही चलेगा। इसका कैपेसिटी आपका 2 टन घंटे में।
अच्छा, एक घंटे में 2 टन। तो ये बहुत बढ़िया चीज हुआ कि जो छोटा छोटा जो चावल है वो अपने हिसाब से अलग हो जाएगा।
हिसाब से अलग हो जाएगा, बड़ा, मीडियम जो जो साइज है वो अलग से अलग से हिसाब से अलग अलग करके जगह में हो जाएगा।
जी, ठीक है सर, thank you आपको कि इतना शानदार प्रोडक्ट यहाँ पे कृषि ओडिशा में लेके आए, हमारे फार्मर्स को कुछ सीखने को मिल रहा है इससे। ठीक है, thank you. ତେବେ ଦର୍ଶକ ବନ୍ଧୁ, ଏଇ ଯୋଉ ହଲ୍ଟି ରହିଛି ଏକ୍ଜିବିସନ ହଲ୍ ନମ୍ବର ଏ ଭିତରେ ଗୋଟେ ମିନିଟ୍।
ମୁଁ ଟିକେ ଭଙ୍ଗା ଭଙ୍ଗା ଓଡ଼ିଆରେ କହିବି ଯାତେ ଆପଣମାନେ ସମସ୍ତେ ବୁଝିପାରିବେ।
ତେବେ ଦର୍ଶକ ବନ୍ଧୁ, ଏଇ ଯୋଉ ହଲ୍ଟି ରହିଛି, ଆମେ ୟା ଭିତରକୁ ଏଣ୍ଟ୍ରି କଲା ଭିତରେ ଆପଣମାନେ ଦେଖିପାରୁଥିବେ ବହୁତ ଗୁଡ଼ିଏ ଚାଷୀ ଭାଇ ଏଠି ବସିଛନ୍ତି ଏବଂ ଏଠି ମଞ୍ଚ ରହିଛି।
ପ୍ରଥମେ ଆପଣଙ୍କୁ ବୁଝିବାର ଅଛି,
ଆଉ ସ୍ପେଶାଲି ୟାର ଭିତରେ ଯୋଉ ଆପଣ କୃଷି ଓଡ଼ିଶାର ଲାଇଭ୍ ଯୋଉ ସେସନଟି ରହିଛି, ତ ଇଏ ଲାଇଭ୍ ୟା ଭିତରେ ଚାଲିଛି ଏବଂ ଯୋଉ ଚାଷୀ ଭାଇମାନଙ୍କ ସହିତ ସିଧାସଳଖ ଅଫିସର ମାନେ ଯେଉଁମାନେ ରହିଲେ ବା ଯେଉଁମାନେ ବାହାରୁ ଆସିଛନ୍ତି, ସେମାନେ ୟା ଭିତରେ ମିଟିଂଟି ୟା ଭିତରେ କରାଯାଉଛି।
ଦୁଇଟା କି ତିନିଟା ମେନ୍ ପଏଣ୍ଟ ଆପଣମାନଙ୍କୁ ପ୍ରଥମେ ବୁଝିବାର ଅଛି ଯେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କ'ଣ ପାଇଁ ଏଇ ଅଏଲ୍ ସିଡ୍ ଆଣ୍ଡ ପଲସେସ୍ ମିଶନ ଚାଲୁ କରିବା ପାଇଁ ବାଧ୍ୟ ହେଇଛି?
ତ ଆପଣମାନେ, ମୁଁ କ୍ୟାମେରା ପର୍ସନ କହିବି ଟିକେ ବୁଲେଇକି ଦେଖେଇ ଦେବା ପାଇଁ। ଆପଣମାନେ ଦେଖିପାରୁଥିବେ ୟାର ଭିତରେ ବାହାର ଦେଶରୁ ଆସିଥିବା ଯେଉଁ ଅଫିସର ମାନେ ହୁଅନ୍ତୁ ବା ଯେଉଁମାନେ ଅଛନ୍ତି, ସେମାନେ ଏଠି ଚାଷୀ ଭାଇମାନଙ୍କୁ କିଛି ନୂଆ ଜିନିଷ କିଛି ଶିଖେଇବାରେ ପ୍ରୟାସ କରୁଛନ୍ତି।
ଏତେ ଦିନ ଦରକାର ନଥିଲା, ଏବେ କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ଏଟା ଆଣିବା ପାଇଁ ବାଧ୍ୟ କରିଛି? ଏଇଟା ଗୋଟେ ପ୍ରଶ୍ନ।
ତେବେ ଦର୍ଶକ ବନ୍ଧୁ, ସିଏ ତ ଥିଲା ଭିତରର ଦୃଶ୍ୟ, ଭିତରେ ଯେଉଁ ଷ୍ଟଲ୍ ଗୁଡ଼ିକ ଲାଗିଛି ତାର ଦୃଶ୍ୟ। କିନ୍ତୁ ବାହାରେ ଯେଉଁ ଷ୍ଟଲ୍ ଲାଗିଛି ତାକୁ ଆମେ ଦେଖିବା ପାଇଁ ଚାହିଁବୁ ପରିଷ୍କାର ଭାବେ। ତ ଇଏ ଦେଖନ୍ତୁ, ଇଏ ହେଉଛି ଗୋବିନ୍ଦର ଷ୍ଟଲ୍ଟିଏ ଲାଗିଛି, ଯେଉଁଠି ଆପଣଙ୍କର ଟ୍ରାକ୍ଟର ଚାଳିତ ଯେଉଁ ଥ୍ରେସର ରହିଛି ସେସବୁ ମଧ୍ୟ ଏଠି ରହିଛି। ଏବଂ ଆଉ କ'ଣ କ'ଣ ରହିଛି ମୁଁ ଦେଖେଇ ଦେବା ପାଇଁ ଚାହିଁବି। ଗୋବିନ୍ଦର ଆପଣଙ୍କର ରୋଟାଭେଟର, ବିଭିନ୍ନ ପ୍ରକାର ଜିନିଷ ବିଭିନ୍ନ ପ୍ରକାର ରେଞ୍ଜରେ ଅଛି, ଯେମିତି ଆପଣଙ୍କର 5 ଫୁଟିଆ ରୋଟାଭେଟର, 7 ଫୁଟିଆ ରୋଟାଭେଟର ସିଏ ରହିଛି। ଏବଂ ଏପଟେ ଗାମର ଯେଉଁ ହାର୍ଭେଷ୍ଟର ରହିଛି ତାର ଗୋଟିଏ ବହୁତ ବଡ଼ ଷ୍ଟଲ୍ ଲାଗିଛି। ଆପଣମାନେ ଦେଖିପାରୁଥିବେ ଯେଉଁ ହେଭି ଇଞ୍ଜିନ୍ରେ ଯେଉଁ ଗାମ ରହିଛି ତାର ଏଠି ଗୋଟେ ବହୁତ ଭଲ ଷ୍ଟଲ୍ଟିଏ ଲାଗିଛି। ତ ଏପଟ ସାଇଡ଼୍ରେ ମୁଁ ଦେଖେଇ ଦେବା ପାଇଁ ଚାହିଁବି, ଏପଟେ ଦେଖନ୍ତୁ ଏକ୍ସଟ୍ରା ପାୱାର ଯେଉଁ କମ୍ପାନୀଟି ରହିଛି ତାର ଏଠି ଷ୍ଟଲ୍ ଲାଗିଛି।
ଭୁବନେଶ୍ୱର।
ଗୋଟିଏ ବଡ଼ ହାର୍ଭେଷ୍ଟର ରହିଛି ଏବଂ ଏକ୍ସଟ୍ରା ପାୱାରର ଗୋଟେ ଛୋଟ ହାର୍ଭେଷ୍ଟର ମଧ୍ୟ ରହିଛି, ତାର ଦାମ ରହିଛି 16 ଲକ୍ଷ ଟଙ୍କା। ତ ଯେଉଁ ଚାଷୀ ଭାଇମାନେ ବଡ଼ ହାର୍ଭେଷ୍ଟର ନ କିଣି ପାରୁଛନ୍ତି, ସେମାନେ ଏଇ ଛୋଟ ହାର୍ଭେଷ୍ଟରକୁ ମଧ୍ୟ କିଣିପାରିବେ। ଏବଂ ଏଠି ଆଉ ଗୋଟେ ଜିନିଷ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇ ଦେବା ପାଇଁ ଚାହିଁବି। ଛୋଟ ଛୋଟ ଯେଉଁ ଆପଣ ଜେସିବି ଟାଇପ୍ର କିଛି ଗୋଟେ ଛୋଟ ମେସିନ୍ଟେ ରହିଛି, ଯାହାକୁ ଏଠି ସେମାନେ ଡେମନଷ୍ଟ୍ରେଟ୍ କରାଉଛନ୍ତି। ଏବଂ ଏପଟ ସାଇଡ଼୍ରେ ଆମେ ଦେଖିବା ACE ଯେଉଁ କମ୍ପାନୀ ରହିଛି ତାର ଏଠି ଗୋଟିଏ ଷ୍ଟଲ୍ ଲାଗିଛି, ଯେଉଁଠି ସେମାନେ ଦର୍ଶେଇଛନ୍ତି ତାଙ୍କର ହାର୍ଭେଷ୍ଟର, କମ୍ବାଇନ୍ ହାର୍ଭେଷ୍ଟରକୁ ଦର୍ଶେଇଛନ୍ତି। ଟ୍ରାକ୍ଟର ରହିଛି, ସେ ଟ୍ରାକ୍ଟରକୁ ମଧ୍ୟ ଏଠି ବହୁତ ସୁନ୍ଦର ଦର୍ଶେଇଛନ୍ତି। ତେବେ ଏଇଠି କିଛି ଚାଷୀ ଭାଇମାନେ ଠିଆ ହେଇଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ସାର୍, ଆପଣ କୋଉଠୁ ଆସିଥିଲେ?
ଦେବଗଡ଼।
ଦେବଗଡ଼ରୁ ଆସିଥିଲେ। କେତେ ଜଣ ଆସିଛନ୍ତି ଆପଣଙ୍କ ଅଞ୍ଚଳରୁ?
30 ଜଣ।
30 ଜଣ ଆସିଛନ୍ତି। ଏଠି କ'ଣ କ'ଣ ସବୁ ଶିଖିବା ପାଇଁ ପାଇଲେ?
ବହୁତ କିଛି ଶିଖିବାକୁ ମିଳିଲା।
ଆଚ୍ଛା, ଆପଣ କ'ଣ ଚାଷ କରନ୍ତି?
ଧାନ ଚାଷ, ପରିବା ଚାଷ। ମିଶ୍ରିତ ଚାଷ କରାଯାଏ।
ମିଶ୍ରିତ ଚାଷ। ଆପଣମାନେ କ'ଣ ସବୁ ଚାଷ କରନ୍ତି?
ଧାନ, ମୁଗ, ବିରି।
ଆଚ୍ଛା, ଧାନ, ମୁଗ, ବିରି ସବୁ କରନ୍ତି। ତ ଏଠି ଯାହା ସବୁ ଜିନିଷ ଶିଖିଲେ, ମୁଁ ଚାହିଁବି କି ଭବିଷ୍ୟତରେ ଆପଣ ଏସବୁ ଜିନିଷକୁ ନିଜ ଚାଷ କ୍ଷେତ୍ରରେ ଲଗାନ୍ତୁ। ବହୁତ ବହୁତ ଧନ୍ୟବାଦ, ଏଠିକି ଆସିଲେ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଏଇ ବାହାରେ ଆଉ ଗୋଟିଏ ମଧ୍ୟ ଷ୍ଟଲ୍ ଲାଗିଛି, ଯାହାକି ୟାନମାର କମ୍ପାନୀର। ସେଠି କମ୍ବାଇଣ୍ଡ ହାର୍ଭେଷ୍ଟର ସହିତ ଆପଣଙ୍କର ରାଇସ୍ ଟ୍ରାନ୍ସପ୍ଲାଣ୍ଟରକୁ ଏଠି ୟାନମାର କମ୍ପାନୀ ତରଫରୁ ଏଠି ଦର୍ଶାଯାଇଛି। ତ ଏଠି ୟାର ଦାମ ରହିଛି, ୟାର ଫୁଲ୍, ତ ଏଠି ୟାର ଫୁଲ୍ କଷ୍ଟ ରହିଛି 2,50,000 ଟଙ୍କା। SSG group ପାଇଁ 1,65,000 ଟଙ୍କା, SC ST women category ପାଇଁ 1,10,250 ଟଙ୍କା ଏବଂ ଜେନେରାଲ କାଷ୍ଟ ପାଇଁ 88,200 ଟଙ୍କା ସବସିଡ଼ି ରହିଛି। ତ ସେମିତି ୟାନମାରର ହାର୍ଭେଷ୍ଟର ରହିଛି। ତ ଆପଣଙ୍କ ଯଦି ଆପଣ କିଛି ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ନିକଟସ୍ଥ ୟାନମାରର ଯେଉଁ ଅଫିସ୍ ଅଛି, ଆପଣ ସେଠି ଯାଇ ଭିଜିଟ୍ କରନ୍ତୁ ଏବଂ ଏହା ସମ୍ବନ୍ଧରେ ଡିଟେଲ୍ସରେ ଜାଣନ୍ତୁ। ସବୁ ବର୍ଷ ଭଳି କୁବେଟା ମଧ୍ୟ ଏଇ ଯେଉଁ ଏକ୍ଜିବିସନ୍ ରହିଛି, ଏଥିରେ ପାର୍ଟିସିପେଟ୍ କରିଛି ଏବଂ ଆପଣମାନେ ଦେଖିପାରୁଥିବେ, କୁବେଟାରେ ମଧ୍ୟ ବହୁତ ରେଞ୍ଜ ଅଫ୍ ପ୍ରଡକ୍ଟସ୍ ରହିଛି, ଯେମିତି ଆପଣଙ୍କର ଟ୍ରାନ୍ସପ୍ଲାଣ୍ଟର ରହିଲା ଏବଂ ଆପଣଙ୍କର ବିଭିନ୍ନ ପ୍ରକାର ମଡେଲର ଟ୍ରାକ୍ଟର ରହିଲା, ହାର୍ଭେଷ୍ଟର ରହିଲା ଏବଂ କିଛି ନୂଆ ଜିନିଷ ମଧ୍ୟ କୁବେଟା ଆଣିଛି, ଯାହାକି ଟ୍ରାନ୍ସପ୍ଲାଣ୍ଟରରେ ଯେଉଁ ଆପଣ ଚାରା ପକାଇବେ ବା ଟ୍ରାନ୍ସପ୍ଲାଣ୍ଟର ଯେଉଁ ତଳିଟି ରୋଇବେ, ସେ ତଳି ପ୍ରସ୍ତୁତ କରିବା ପାଇଁ ଗୋଟେ ମେସିନ୍ କୁବେଟା ତରଫରୁ ଏଠି ରଖାଯାଇଛି। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ତଳି ପ୍ରସ୍ତୁତ କରିବା ପାଇଁ ଯେଉଁ ମେସିନ୍ଟି ଏଠି ରଖାଯାଇଛି ଏବଂ ବିଭିନ୍ନ ପ୍ରକାରର ମଡେଲର ଟ୍ରାକ୍ଟର ମଧ୍ୟ ଏଠି କୁବେଟାରେ ଆଭେଲେବୁଲ୍ ରହିଛି।
ଆମ ଚାଷୀ ଭାଇମାନଙ୍କୁ ଯୋଗାଇ ଦେଇ ଆସୁଛି ଘାସ କଟା ଯନ୍ତ୍ର, ବ୍ୟାଟେରୀ ଚାଳିତ ସିଞ୍ଚନ ଯନ୍ତ୍ର।
ମେସି ଫର୍ଗୁସନର ମଧ୍ୟ ଏଠି ଗୋଟେ ରହିଛି, ଆମର ଷ୍ଟଲ୍ଟିଏ ରହିଛି।
ଏହାର ମଧ୍ୟମ କୃଷି ଯନ୍ତ୍ରପାତି ମଧ୍ୟ ଆମ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ବହୁତ ଆକର୍ଷଣୀୟ।
55 ଏଚପିର ଟ୍ରାକ୍ଟର ଗୁଡ଼ା ରହିଛି ଏବଂ ଗୋଟେ ଛୋଟିଆ ମିନି ଟ୍ରାକ୍ଟରଟି ମଧ୍ୟ ଏଠି ମେସି ଫର୍ଗୁସନର ରହିଛି। ଆଉ ଏପଟେ ଯଦି ଆମେ ଦେଖିବା, ସ୍ୱରାଜର ସ୍ୱରାଜ କୋଡ ପାଖରେ ବହୁତ ଲୋକଙ୍କ ଭିଡ଼ ଲାଗିଛି। ତ ସ୍ୱରାଜ ଯେଉଁ କୋଡ ରହିଛି, କୋଡ ମେସିନ୍ର ପାଖରେ ବହୁତ ଲୋକଙ୍କର ଭିଡ଼ ଲାଗିଛି ଏବଂ ସ୍ୱରାଜର ମଧ୍ୟ ଯେଉଁ ବଡ଼ ଟ୍ରାକ୍ଟର ଗୁଡ଼ିଏ ରହିଛି, ସିଏ ମଧ୍ୟ ଏଠି ଦର୍ଶାଯାଇଛି କି ସ୍ୱରାଜର କ'ଣ କ'ଣ ପ୍ରଡକ୍ଟ ସବୁ ରହିଛି, ତାକୁ ମଧ୍ୟ ଏଠି କମ୍ପାନୀ ତରଫରୁ ଦର୍ଶାଯାଇଛି। ତ ଏପଟେ ଯଦି ଆମେ ଦେଖିବା, ଜନ୍ ଡିଅର ଯେଉଁଟାକି ଟ୍ରାକ୍ଟରର କହିବାକୁ ଗଲେ ଏନ୍ତୁଡ଼ି ଶାଳ। ଯଦି ପ୍ରଥମେ ଟ୍ରାକ୍ଟର କିଏ ବନେଇଥିଲା, ସିଏ ହେଉଛି ଆପଣଙ୍କର ଜନ୍ ଡିଅର। ତ ଆପଣମାନେ ଦେଖିପାରୁଥିବେ, ଜନ୍ ଡିଅରର ମଧ୍ୟ କିଛି ଟ୍ରାକ୍ଟର ଲାଗିଛି। ଆପଣମାନେ ଦେଖିପାରୁଥିବେ, ଇଏ ଗୋଟିଏ 55 ଏଚପିର ଟ୍ରାକ୍ଟରଟିଏ ଲାଗିଛି। ଏଠି ଗୋଟେ 50 ଏଚପିର ଟ୍ରାକ୍ଟରଟିଏ ମଧ୍ୟ ରହିଛି। ଜନ୍ ଡିଅର ବହୁତ ସୁନ୍ଦର ଭାବେ ଷ୍ଟଲ୍ଟିଏ ଲଗେଇଛନ୍ତି ଏବଂ ଅପର ପକ୍ଷରେ ଅଫିସିଆଲ୍ସ ମାନେ ଏପଟେ ବସିଛନ୍ତି। ତେବେ ଆଗକୁ ଯିବା ଏବଂ ଆଗରେ କ'ଣ କ'ଣ ସବୁ ରହିଛି, ତାକୁ ମଧ୍ୟ ଯାଇ ଦେଖିବା।
शक्ति हमको सारे
ଏଇଠି ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ପ୍ରାଚୀ ଯେଉଁ ରହିଛି ଥ୍ରେସର କମ୍ପାନୀ ରହିଛି, କେବଳ ଧାନ ଥ୍ରେସର ନୁହେଁ, ଆପଣଙ୍କର ମାଣ୍ଡିଆ ଥ୍ରେସର ଏବଂ ଆପଣଙ୍କର ରାଇସ୍ ପଲିସ୍ ମେସିନ୍
यहाँ की लैब आइए दिखाता हूँ। शक्तिमान के प्लांट में विश्व स्तरीय और आधुनिक लेबोरेटरी भी है।
ଏବଂ ବିଭିନ୍ନ ପ୍ରକାର ରାଇସ୍ ମିଲ୍ ଏବଂ ଆଉ ଗୋଟେ ଜିନିଷ ରୋଟାଭେଟର। ତ ପ୍ରାଚୀର ସମ୍ପୂର୍ଣ୍ଣ ରେଞ୍ଜ ଅଫ୍ ପ୍ରଡକ୍ଟ ରହିଛି।
जांच उपकरणों का उत्पादन किया जाता है।
ତ ଯେଉଁ ଚାଷୀ ଭାଇମାନେ ନେବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଆପଣଙ୍କ ନିକଟସ୍ଥ ଯେଉଁ ଜିନିଷ, ଯେଉଁ ଜାଗାରେ ପ୍ରାଚୀର ଅଫିସ୍ ରହିଛି, ସେଠିକି ଭିଜିଟ୍ କରନ୍ତୁ ଏବଂ ଏହା ସମ୍ବନ୍ଧରେ ଡିଟେଲ୍ସରେ ଜାଣିପାରିବେ।
आओ, तुम्हें यहाँ का हीट ट्रीटमेंट सेक्शन दिखाता हूँ। यहाँ हीट ट्रीटमेंट से धातु को मजबूत किया जाता है और फिर शॉर्ट ब्लास्टिंग से धातु की सतह को समतल किया जाता है।
ଏପଟେ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଶକ୍ତିମାନ। ଶକ୍ତିମାନର ଯେଉଁ ରେଞ୍ଜ ଅଫ୍ ପ୍ରଡକ୍ଟସ୍ ଆପଣମାନେ ଜାଣିଥିବେ, ଶକ୍ତିମାନ ଘରେ ଘରେ ପରିଚିତ। ତାର ହାର୍ଭେଷ୍ଟର, ତାର ରୋଟାଭେଟର ଏବଂ ତାର ଯେଉଁ ସିଡର, ଯେଉଁ ମଲ୍ଟି ସିଡର ଯେଉଁଟା ରହିଛି ତାକୁ, ଆଉ ସ୍ପେଶାଲି ବେଲର ବି ଏବେ ବର୍ତ୍ତମାନ ପାଇଁ ଶକ୍ତିମାନ ବହୁତ ଭାଇରାଲ, ମାନେ ଭାଇରାଲ ହେଉଛି ସେ ପ୍ରଡ଼କ୍ଟଟି।
ये कौन सा विभाग है? यहाँ धातु की कटिंग, शियरिंग और वेल्डिंग की जाती है।
ତ ବିଭିନ୍ନ ପ୍ରକାର ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ଆମର ରୋଟାଭେଟରଟି ରହିଛି ଶକ୍ତିମାନର, ଆପଣ ଘରେ ଘରେ ପରିଚିତ, ଇଏ ମଧ୍ୟ ଏଠି ତାକୁ ଶୋକେସ୍ କରାଯାଇଛି ଏବଂ ବିଭିନ୍ନ ମଡେଲର ରୋଟାଭେଟର ଶକ୍ତିମାନ ତରଫରୁ ଏଠି ଶୋକେସ୍ କରାଯାଇଛି। ଏବଂ ସବୁଠାରୁ ବଡ଼ ଜିନିଷ ହେଉଛି, ବର୍ତ୍ତମାନ ଶକ୍ତିମାନର ଯେଉଁ ହାର୍ଭେଷ୍ଟରଟି ରହିଛି, ତାକୁ ମଧ୍ୟ ଏଠି ଚାଷୀ ଭାଇମାନଙ୍କୁ କମ୍ପାନୀ ତରଫରୁ ଦର୍ଶାଯାଇଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟିରେ ଆପଣମାନେ ସମ୍ପୂର୍ଣ୍ଣ କୃଷି ଓଡ଼ିଶା 2026ର ପ୍ରତ୍ୟେକ ଷ୍ଟଲ୍ ଆପଣମାନେ ଦେଖିବା ପାଇଁ ପାଇଲେ। ତେବେ ଯେଉଁ ଚାଷୀ ଭାଇମାନେ ବା ଭିଉଅର୍ସ ମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ନୂଆ ଆସନ୍ତି, ସେମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଏଇ ଭିଡ଼ିଓଟି ସ୍ପେଶାଲ କିପରି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆପଣମାନେ କେଉଁ କେଉଁ ଜିନିଷରୁ ବଞ୍ଚିତ ରହୁଛନ୍ତି, ସେ ସମ୍ବନ୍ଧରେ ମଧ୍ୟ ଆମକୁ ଡିଟେଲ୍ସରେ ଜଣାନ୍ତୁ।